ଆପ୍‌ର ଜନଆନ୍ଦୋଳନ ଜବାବ ମାଗୁଛି କଟକ, ତୁମେ ହିସାବ ଦିଅ ନାମକ କାର୍ଯ୍ୟକ୍ରମ ସମ୍ପର୍କରେ ସାମ୍ବାଦିକ ସମ୍ମିଳନୀ। ଅଗଷ୍ଟ ୯ କ୍ରାନ୍ତି ଦିବସ ଅବସରରେ ଆମ୍ ଆଦମୀ ପାର୍ଟି କଟକ ପକ୍ଷରୁ ଜବାବ ମାଗୁଛି କଟକ, ତୁମେ ହିସାବ ଦିଅ ଶୀର୍ଷକରେ ଏକ ଜନଆନ୍ଦୋଳନର ଶୁଭାରମ୍ଭ କରାଯାଇଛି। ଏନେଇ କଟକର ଖାନନଗର କଳିଭବନରେ ଆୟୋଜିତ ପ୍ରେସ୍‌ମିଟ୍‌ରେ ଆପ୍ ଦଳ ପକ୍ଷରୁ ବିଭିନ୍ନ ସରକାରୀ ଯୋଜନା, ଏହାର ଖର୍ଚ୍ଚ ଏବଂ ଲୋକଙ୍କୁ ମିଳୁଥିବା ବାସ୍ତବ ଲାଭ ସମ୍ପର୍କରେ ଜନପ୍ରତିନିଧିଙ୍କଠାରୁ ଜବାବ ମଗାଯିବ ବୋଲି କୁହାଯାଇଛି। କର୍ପୋରେଟରଙ୍କଠାରୁ ମେୟର, ସରପଞ୍ଚଙ୍କଠାରୁ ବିଧାୟକ ଏବଂ ସାଂସଦଙ୍କ ପର୍ଯ୍ୟନ୍ତ ସମସ୍ତ ଜନପ୍ରତିନିଧିଙ୍କୁ ନିଜ ଅଞ୍ଚଳର ବିକାଶ ଏବଂ ସରକାରୀ ଯୋଜନାର କାର୍ଯ୍ୟକାରିତା ନେଇ ଜବାବଦେହି କରାଯିବ ବୋଲି ଦଳ ପକ୍ଷରୁ କୁହାଯାଇଛି। ଏହି କାର୍ଯ୍ୟକ୍ରମରେ କଟକ ଜିଲ୍ଲା ସଭାପତି ସବ୍ୟସାଚୀ ମହାନ୍ତି, ବଡମ୍ବା ପ୍ରଭାରୀ ଜଗନ ମହାନ୍ତି, ଆଠଗଡ ପ୍ରଭାରୀ ସୁଶାନ୍ତ ସ୍ୱାଇଁ, ବାରବାଟୀ ପ୍ରଭାରୀ ଆଶୁତୋଷ ପରିଡ଼ା, ଚୌଦ୍ୱାର ପ୍ରଭାରୀ ସଂଜୀବ ପରିଡ଼ା, ସଦର ପ୍ରଭାରୀ ଦିଲୀପ କର ଏବଂ ମାହାଙ୍ଗା ପ୍ରଭାରୀ ସାରଦା ଦାସ, ନଗର ସଭାନେତ୍ରୀ ଡଲି ଜେନା, ନଗର ଯୁବ ସଭାପତି ରୋହିତ୍ କୁମାର ନନ୍ଦ, ନଗର ସଭାପତି ପ୍ରକାଶ ଭୂୟାଁ, ତ୍ରିବିକ୍ରମ ପଣ୍ଡା, ଗୀତା ନାୟକ, ରାଜଶ୍ରୀ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ।
ସବ୍ୟସାଚୀ ମହାନ୍ତି, ଜିଲ୍ଲା ସଭାପତି, ଆମ୍ ଆଦମୀ ପାର୍ଟି, କଟକ। ଆଜି ଅଗଷ୍ଟ ୯ କ୍ରାନ୍ତି ଦିବସରେ ଆମ୍ ଆଦମୀ ପାର୍ଟି କଟକ ଏକ ଆନ୍ଦୋଳନ ଆରମ୍ଭ କରିଛି, ଯାହାର ନାଁ ଆମେ ରଖିଛୁ, ଆନ୍ଦୋଳନର ନାଁ ଜବାବ ମାଗୁଛି କଟକ, ତୁମେ ହିସାବ ଦିଅ। ଆଜିଠାରୁ ଏହି ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କଟକରେ ଚାଲିବ। ଏହି ଆନ୍ଦୋଳନର ଉଦ୍ଦେଶ୍ୟ ରହିବ କର୍ପୋରେଟରଙ୍କ ଠାରୁ ମେୟରଙ୍କ ପର୍ଯ୍ୟନ୍ତ, ସରପଞ୍ଚମାନଙ୍କ ଠାରୁ ବିଧାୟକ ଏବଂ ସାଂସଦଙ୍କ ପର୍ଯ୍ୟନ୍ତ ଆମ୍ ଆଦମୀ ପାର୍ଟି ହିସାବ ମାଗିବ ବା ଜବାବ ମାଗିବ। ମୁଁ ଦୁଇ ତିନିଟି କଥା କହିବାର ରଖିବାକୁ ଚାହିଁବି ଏଠି। ଏ ଶତାବ୍ଦୀର ବଡ଼ ଦୁର୍ନୀତି ହେଉଛି ଜାଇକା ଦୁର୍ନୀତି। 3000 କୋଟିର ବଜେଟରେ 3 ବର୍ଷ ଭିତରେ ସରିବାକୁ ଥିବା ଏ ଜାଇକା ପ୍ରକଳ୍ପ 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ଭିତରେ ସରିଛି। ଦୁଇ ତିନିଟି କଥା ତା ଭିତରେ ଆମକୁ ସୂତ୍ରରୁ ଖବର ଆସୁଛି, ଏ ଜାଇକା ପ୍ରକଳ୍ପ ହେବା ପୂର୍ବରୁ ଯେଉଁ ସର୍ଭେ କରାଯାଇଥିଲା, କେଉଁ କମ୍ପାନୀ ସର୍ଭେ କରିଥିଲା, କେତେ ଟଙ୍କା ସର୍ଭେ ପାଇଁ ନେଇଥିଲେ ସେ ପଇସା, ସେ ସର୍ଭେ କମ୍ପାନୀ ସହିତ କେଉଁ ବିଧାୟକ ବା ମନ୍ତ୍ରୀଙ୍କର କ'ଣ ସମ୍ପର୍କ ରହିଛି। ପ୍ରତ୍ୟେକ ୱାର୍ଡ଼କୁ ପାଖାପାଖି 120 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ୱାର୍ଡ଼ମାନଙ୍କୁ ଖର୍ଚ୍ଚ କରିବାକୁ ଦିଆଯାଇଥିଲା କଟକର ମ୍ୟୁନିସିପାଲିଟିର। କେବଳ ଏ ଯେଉଁ ଡାଇଭର୍ସିଫିକେସନ୍, ଏ ରାସ୍ତା ଆପଣ ସେପଟେ ଯାଆନ୍ତୁ, ସେ ରାସ୍ତା ବନ୍ଦ ଅଛି, ଆପଣ ଏପଟେ ଯାଆନ୍ତୁ, ବୋର୍ଡ଼ ଲଗାଇବା ପାଇଁ, ଆର ଚିହ୍ନ ବୋର୍ଡ଼ ଲଗାଇବା ପାଇଁ, ଏସବୁର ତଥ୍ୟ ଆମେ ମାଗିବାକୁ ଯିବୁ ଆସନ୍ତା ଦିନରେ। ସାଧାରଣତଃ କଟକ ମ୍ୟୁନିସିପାଲିଟିର ଯେଉଁ ବଜେଟ୍ ରହିଛି, ତାର ତଥ୍ୟ ଅନୁଯାୟୀ ପ୍ରତ୍ୟେକ ୱାର୍ଡ଼ରେ 10 କୋଟିର ପ୍ରତ୍ୟେକ ବର୍ଷର ବଜେଟ୍। ଗତ 5 ବର୍ଷ ଭିତରେ 50 କୋଟିର ଯେଉଁ ୱାର୍ଡ଼ରେ ଖର୍ଚ୍ଚ କରାଯାଇଛି, ସବୁ କର୍ପୋରେଟର ମାନେ ଜନସାଧାରଣଙ୍କ ଆଗରେ ତାଙ୍କର ହିସାବ ରଖିବା ପାଇଁ ବାଧ୍ୟ। କାରଣ ଇଏ ହେଉଛି ଜନସାଧାରଣଙ୍କର ପଇସା, ସର୍ବସାଧାରଣଙ୍କ ଟିକସର ପଇସା। ଆପଣ 50 କୋଟି ଟଙ୍କା ଗୋଟେ ଗୋଟେ ୱାର୍ଡ଼ରେ ଖର୍ଚ୍ଚ କଲେ, କିନ୍ତୁ କେତେଟା CCTV camera ଲଗାଇ ପାରିଲେ? ଆମେ ଏଇସବୁ ତଥ୍ୟ ନେଇକି ଆଗାମୀ ଦିନରେ, ଯେମିତି ମୁଁ କହିଲି, ଆମେ କର୍ପୋରେଟରଙ୍କ ଠାରୁ ମେୟର ବା ସରପଞ୍ଚମାନଙ୍କ ଠାରୁ ନେଇକି ବିଧାୟକ ଆଉ ସାଂସଦମାନଙ୍କ ପାଖକୁ ଆମର ନେତା କର୍ମୀମାନେ ଯାଇକି ପହଞ୍ଚିବୁ। ତାଙ୍କୁ ସବୁ ଗୋଟେ ଗୋଟେ ହିସାବ ଆଉ ଜବାବ ମାଗିବୁ, ଆଉ ସେ ହିସାବ ଆମେ ଜନସାଧାରଣଙ୍କ ପାଖରେ ରଖିବୁ। ଧନ୍ୟବାଦ। ଏ ଆନ୍ଦୋଳନ ମାଧ୍ୟମରେ ସବୁ ଘର ଘର ବା ୱାର୍ଡ଼ ୱାର୍ଡ଼, ସାହି ସାହି, କ୍ଲବ କ୍ଲବ ଆମେ ଯିବୁ। ଆମେ ତାଙ୍କ ପାଖରେ ଏ ସରକାରଙ୍କର ବା ବିଗତ 5 ବର୍ଷ, 10 ବର୍ଷ, 20 ବର୍ଷ, 25 ବର୍ଷର ଯେଉଁ ଦୁର୍ନୀତି ହେଇଛି, ଯେଉଁ ଭ୍ରଷ୍ଟାଚାର ହେଇଛି, ତାର ସମ୍ପୂର୍ଣ୍ଣ ତଥ୍ୟ ଆମେ ରଖିବୁ। ଓଟିଏମ୍ ଯେଉଁ କଳ ଥିଲା, ଯେଉଁ ଫ୍ୟାକ୍ଟ୍ରି ଚୌଦ୍ୱାରରେ, ଖାଲି ଭାଷଣବାଜିରେ, ନେତାଙ୍କର ଭାଷଣବାଜିରେ ରହିଯାଇଛି, ଆଜି 25 ବର୍ଷ ହେଲାଣି। ବଡ଼ମ୍ବା ଚିନି କଳ କୁହନ୍ତୁ, ଆଠଗଡ଼ର ସୂତା କଳ କୁହନ୍ତୁ, ଆପଣଙ୍କର ସଦରରଠୁ ନେଇକି ସାଲେପୁର, ବାଙ୍କିର ବିଭିନ୍ନ ସମସ୍ୟା ନେଇକିନା। ହଁ, ଆଉ ଗୋଟେ ମୁଖ୍ୟ କଥା କହିବାକୁ ଚାହିଁବି। ବର୍ତ୍ତମାନ କଟକର ଯେ ସାଂସଦ ମହୋଦୟ, ଆମେ ତାଙ୍କୁ ଗୋଟେ ଶିକ୍ଷା ବିରୋଧୀ ସାଂସଦ ଭାବେ ଆମେ ଆଜି ତାଙ୍କୁ କହିବାକୁ ଚାହୁଁଛୁ। ଆପଣ 30 ବର୍ଷର ସାଂସଦ, ମାତ୍ର କଟକରେ 1.5ଟା କେନ୍ଦ୍ରୀୟ ବିଦ୍ୟାଳୟ ଚାଲିଛି। ଏଇଟା ଆପଣଙ୍କର ଦାୟିତ୍ୱ ଥିଲା, ଆପଣଙ୍କର କର୍ତ୍ତବ୍ୟ ଥିଲା, ଆପଣଙ୍କୁ ଆମେ ଜବାବ ମାଗିବୁ। ଏଇଟା କେନ୍ଦ୍ରୀୟ ଅନୁଦାନରେ ଆପଣ ସଂସଦ ଭବନରେ କେତେଥର ପ୍ରଶ୍ନ କରିଛନ୍ତି, କଟକରେ ମାତ୍ର 1.5ଟା କେନ୍ଦ୍ରୀୟ ବିଦ୍ୟାଳୟ, ବ୍ରହ୍ମପୁରରେ ଚାଲିଛି 7। କ'ଣ କରିବାକୁ ଚାହୁଁଛନ୍ତି? ଏ ଶିକ୍ଷା ବିରୋଧୀ ସରକାରଙ୍କ ଆମେ ଜବାବ ମାଗିବୁ, ତାର ଉତ୍ତର ରଖିବାକୁ ଆପଣ ବାଧ୍ୟ ରହିବେ। ଆପଣ କଟକବାସୀ ଆପଣଙ୍କୁ ଭୋଟ ଦେଇ ଜିତେଇଥିଲେ କଟକର ସମସ୍ୟା ସଂସଦରେ ରଖିବା ପାଇଁ। 1.5ଟା କେନ୍ଦ୍ରୀୟ ବିଦ୍ୟାଳୟ, ସେଟା ଗୋଟିଏ ସମ୍ପୂର୍ଣ୍ଣ ଆଜି ଯାଏଁ ହେଇପାରୁନାହିଁ, ନା ତାର ଲ୍ୟାଣ୍ଡ ଅଛି ନା ବିଲ୍ଡିଂ ଅଛି, ଗେଷ୍ଟ ଫ୍ୟାକଲ୍ଟିରେ ଚାଲିଛି ଗୋଟେ ଅଧା କେନ୍ଦ୍ରୀୟ ବିଦ୍ୟାଳୟ। ତେଣୁ ଏଇସବୁ ତଥ୍ୟ ଆମେ ଆଗାମୀ ଦିନରେ ସମସ୍ତ ଲୋକପ୍ରତିନିଧି ବା ସାଧାରଣ ପ୍ରଶାସନ, ଜିଲ୍ଲା ପ୍ରଶାସନ, ମହାନଗର ପ୍ରଶାସନ, ଆପଣଙ୍କର ଯେଉଁ ରେଭିନ୍ୟୁ ଡିପାର୍ଟମେଣ୍ଟ ହେଉ, ଆପଣଙ୍କର ପୋଲିସ ଡିପାର୍ଟମେଣ୍ଟ ହେଉ, ସମସ୍ତଙ୍କ ଠାରୁ ଆମେ ଆମର ଜବାବ ତଲବ କରିବୁ ନିଶ୍ଚିତ। ଆମେ ଆମର ଜବାବ, ଆପଣଙ୍କୁ ଇଏ ଅଧିକାର ଦେଲା କିଏ? ଆମେ ଏଇଆ କହିବାକୁ ଚାହୁଁଛୁ ବର୍ତ୍ତମାନ କି ଆମର ମାନନୀୟ ସଦରର ଯେଉଁ ଇଂଲିଶ ବିଧାୟକ, ତାଙ୍କୁ କ୍ୟାବିନେଟ୍ ମନ୍ତ୍ରୀ ସେ କେବେ କହିଲେ ରହିଲେ? ଆଉ ଏ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପ୍ରଶ୍ନ କରିବା ପାଇଁ ତାଙ୍କୁ ଅଧିକାର ଦେଲା କିଏ? ଆମେ ଏ ପ୍ରଶ୍ନ ନିଶ୍ଚୟ ରଖିବୁ। ଆଗାମୀ ଦିନରେ ଆମେ ତାଙ୍କ ବାସଭବନରେ ପହଞ୍ଚିବୁ, ତାଙ୍କୁ ପଚାରିବୁ, ଏ ପ୍ରଶ୍ନ ବି ତାଙ୍କୁ ବି ପଚରାଯିବ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଖୋଲା ଖବର।